ପ୍ରେମ ଜୟ ଜୀବ। ପ୍ରକୃତରେ ଅନ୍ତର୍ଯାମୀ କିଏ, ଆମ ଭିତରେ ଦ୍ୱନ୍ଦ୍ୱ ଅଛି। ପ୍ରକୃତରେ ଅନ୍ତର୍ଯାମୀ ସିଏ ଯେ ପ୍ରତି ମୁହୂର୍ତ୍ତରେ, ପ୍ରତି ମିନିଟରେ, ପ୍ରତି ସେକେଣ୍ଡରେ ଯିଏ ଆମର ଅନ୍ତର କଥା ଜାଣିପାରୁଛି। ଜଣେ କବି ଲେଖିଛନ୍ତି, ଯାହା ମୁଁ କରଇ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଯଦି ସେ ପରମ ଈଶ୍ୱର ପ୍ରତିକ୍ଷଣରେ ଜାଣୁଛନ୍ତି, ଆଉ ସେ ଈଶ୍ୱର ଏ ଜୀବ ବ୍ୟତୀତ ଯଦି ଅନ୍ୟ କିଏ ହୁଏ, ତାହେଲେ ଥରେ ଭାବି ଦେଖନ୍ତୁ ଆଜ୍ଞା, ଅନନ୍ତ କୋଟି ଜୀବ ଅଛନ୍ତି, ସେମାନଙ୍କର ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ କାମନା ବାସନା ଜାଗ୍ରତ ହେଉଛି, କର୍ମ କରୁଛନ୍ତି। ଯଦି କୌଣସି ବାହ୍ୟ ଈଶ୍ୱର, କାଳ୍ପନିକ ଈଶ୍ୱର ଯଦି ଜାଣିବେ, ଭାବିଲେ କ'ଣ ଅବସ୍ଥା ହେବ? ପ୍ରତି ସେକେଣ୍ଡରେ କେତେ ଅନନ୍ତ କୋଟି ଭାବନା ଶୁଣୁଥିବେ। ପ୍ରକୃତରେ ଏହା କ'ଣ ସମ୍ଭବ ହେବ? ଶ୍ରବଣ ଶୁଣିବା ସମ୍ଭବ ନୁହେଁ। ପ୍ରତିକ୍ଷଣି ଅନନ୍ତ କୋଟି କର୍ମ ସୃଷ୍ଟି ହେଉଛି, ତାର ହିସାବ କିଏ ରଖିବ? ତେଣୁ ଏଇ ଯେଉଁ କଥା କୁହାଯାଇଛି, ଯାହା ମୁଁ କରଇ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଏ ଈଶ୍ୱର ଆଉ କେହି ନୁହନ୍ତି ଆଜ୍ଞା, ପ୍ରତ୍ୟେକ ଜୀବ। କାରଣ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଆକୁ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଯେଉଁମାନେ ସୁଜ୍ଞାନୀ ପଣ୍ଡିତ, ଖାଲି ପଣ୍ଡିତ ନୁହନ୍ତି ଆଜ୍ଞା, ପ୍ରକୃତରେ ଆତ୍ମଜ୍ଞାନୀ, ପ୍ରକୃତ ସତ୍ୟଦର୍ଶୀ ଏବଂ ପ୍ରକୃତ ନିସ୍ୱାର୍ଥପର ଏବଂ ପରମ ଜ୍ଞାନ ପ୍ରାପ୍ତ ପଣ୍ଡିତମାନେ ଜାଣନ୍ତି ଏ ପିଣ୍ଡ ଆଉ ବ୍ରହ୍ମାଣ୍ଡ, ଏ ଶରୀର ଆଉ ଏ ବିଶ୍ୱ ବ୍ରହ୍ମାଣ୍ଡ ଗୋଟିଏ ତତ୍ତ୍ୱରେ ଗଢ଼ା। ଏଇ ପିଣ୍ଡ ଯେଉଁଭଳି ଭାବରେ ଚାଲିଛି, କାର୍ଯ୍ୟ କରୁଛି, ଆ ଭିତରେ ଯାହା ବି ଅଛି ବ୍ରହ୍ମାଣ୍ଡରେ ତଦ୍ରୂପ ଅଛି। ଏଇ ପିଣ୍ଡର ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେ ବି ଏଇ ବ୍ରହ୍ମାଣ୍ଡର ଦୈବ ବିଧାତା। ତ ଆମର ଏ ଯେଉଁ ପିଣ୍ଡ, ଶରୀର ରୂପ ପିଣ୍ଡ ଅଛି, ତାର କେଉଁଠି ଟିକେ ପିମ୍ପୁଡ଼ି କାମୁଡ଼ିଲା, ତାକୁ ଜାଣୁଛି କି ଆଜ୍ଞା ପ୍ରତିକ୍ଷଣି? ସେଇ ଆତ୍ମା ରୂପରେ, ଚୈତନ୍ୟ ରୂପରେ ଆମେ ସ୍ୱୟଂ ନିଜକୁ ଜାଣୁଛନ୍ତି। ଆମକୁ ଭୋକ କରୁଛି, ଆମକୁ ଶୀତ ଲାଗୁଛି, ଖରା କାଟୁଛି, କେଉଁଠି ଯନ୍ତ୍ରଣା ହେଉଛି, ତାର ପ୍ରତି କ୍ଷଣର ଯେଉଁ ଜ୍ଞାନ ଏ ଜୀବ ନିଜେ ସ୍ୱୟଂ ଜାଣୁଛି। କୌଣସି କାଳ୍ପନିକ ଈଶ୍ୱର ଶୁଣୁନାହାନ୍ତି। ଯେଉଁ କଥା ସ୍ୱୟଂ ଗୀତାରେ ଭଗବାନ ଶ୍ରୀକୃଷ୍ଣ, ଯୋଗେଶ୍ୱର ଶ୍ରୀକୃଷ୍ଣ ସ୍ପଷ୍ଟ ଭାବରେ କହିଛନ୍ତି, ନ କର୍ତ୍ତୃତ୍ୱಂ ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୁ, ନ କର୍ମଫଳ ସଂଯୋଗಂ ସ୍ୱଭାବସ୍ତୁ ପ୍ରବର୍ତ୍ତତେ। ପରମେଶ୍ୱର ମନୁଷ୍ୟମାନଙ୍କର କର୍ତ୍ତାପଣ, କର୍ମ କିମ୍ବା କର୍ମଫଳର ସଂଯୋଗ ରଚନା କରନ୍ତି ନାହିଁ, କିନ୍ତୁ ସ୍ୱଭାବ ଅର୍ଥାତ୍ ପ୍ରକୃତି ସବୁକିଛି କରେ। କେତେ ସ୍ପଷ୍ଟ ଭାବରେ ସେ ବ୍ୟକ୍ତ କରିଛନ୍ତି। କିନ୍ତୁ ଏଇ ଅଜ୍ଞାନ ମନୁଷ୍ୟ ନିଜ ମନ ଭିତରେ ଗୋଟିଏ କାଳ୍ପନିକ ଈଶ୍ୱରକୁ ଗଢ଼ି ତାରି ପାଦ ତଳେ ମଥା ରଗଡ଼ି ନିଜର ଅମୂଲ୍ୟ, ନିଜର ଯେଉଁ ପରମ ସତ୍ତା, ନିଜକୁ ନିଜେ ସେ ସୃଷ୍ଟିକର୍ତ୍ତା ସବୁ ସଂସାରର, କିନ୍ତୁ ସୃଷ୍ଟିକର୍ତ୍ତା ହେଇକି ମଧ୍ୟ ତାର ଯେଉଁ ଯାହାକୁ ସେ ସୃଷ୍ଟି କରିଛି, କାଳ୍ପନିକ ହେଉ କିମ୍ବା ଶାରୀରିକ ଭାବରେ ଯେଉଁ ସବୁ ଗଠନ କରିଛି, ତାରି ପାଦ ତଳେ ନିଜକୁ ସମର୍ପଣ କରୁଛି। ଇଏ କେତେ ପ୍ରକାର ଦୟନୀୟ କଥା! ଇଏ ଗୋଟାଏ ପ୍ରକାର ଆତ୍ମହତ୍ୟା। ଯେ ପର୍ଯ୍ୟନ୍ତ ମନୁଷ୍ୟ ଏଇ କୁସଂସ୍କାର, ଅନ୍ଧବିଶ୍ୱାସ ଏବଂ ଯେଉଁ କ୍ରମଶଃ ଯେଉଁ ହୀନମନ୍ୟତାର ଶିକାର ହେଉଛି, ଗୋଟିଏ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ ନିଜର ଆତ୍ମାର ଅଧୋଗତି ସେ କରୁଛି। ତାହାର ଫଳସ୍ୱରୂପ ଆଜି ସମାଜରେ ଆମେ ଦେଖୁଛନ୍ତି, କାହା ପ୍ରତି କାହାର ବିଶ୍ୱାସ ନାହିଁ, କାହା ପ୍ରତି କାହାର ଭରସା ନାହିଁ, ସମସ୍ତେ ମନ ଇଚ୍ଛା କାମ କରୁଛନ୍ତି। ସଂସାରରେ ଶାନ୍ତି, ଦୟା, କ୍ଷମାର କିଛି କାର୍ଯ୍ୟକଳାପ ନାହିଁ। ଏଇଭଳି ଭାବରେ ତେଣୁ ଯେଉଁ ଅନ୍ତର୍ଯାମୀ କଥା କୁହାଯାଇଛି, ସେ ଅନ୍ତର୍ଯାମୀ କେହି ନୁହେଁ ଆଜ୍ଞା, ଏ ମଣିଷ ବା ଜୀବ ମାତ୍ରକେ ସ୍ୱୟଂ ନିଜକୁ ନିଜେ ତାର ଯେଉଁ ଛୋଟିଆ ବ୍ରହ୍ମାଣ୍ଡଟିଏ ସେ ନିଜ ଶରୀର ଉପରେ ପାଇଛି, ସେ ବ୍ରହ୍ମାଣ୍ଡର ପ୍ରତି ଘଟଣାବଳୀ, ତାର ବ୍ରହ୍ମାଣ୍ଡର ପ୍ରତି କାର୍ଯ୍ୟକଳାପ ସେ ନିଜେ ଜାଣୁଛି, ନିଜେ ସବୁକିଛି ତାର ସମାଧାନ କରୁଛି। କିନ୍ତୁ ଯେଉଁମାନେ ଅନ୍ଧବିଶ୍ୱାସ ଭାବରେ ନିଜେ କିଛି ପରୀକ୍ଷା ନିରୀକ୍ଷା ନକରି ଅନ୍ଧ ଭାବରେ ନିଜକୁ ଭୁଲି ଆତ୍ମଜ୍ଞାନକୁ ଅଣଦେଖା କରି ଆତ୍ମଜ୍ଞାନ ପ୍ରତି ଭ୍ରୂକ୍ଷେପ ନକରି ସେମାନେ ବାହ୍ୟ ପୂଜାରେ ବା ମନଗଢ଼ା କାହାଣୀରେ ବିଶ୍ୱାସ କରନ୍ତି, ସେମାନେ ଜନ୍ମ ଜନ୍ମାନ୍ତର ନିଜକୁ ପାଇପାରିବେ ନାହିଁ, ଜନ୍ମ ଜନ୍ମାନ୍ତର ସେ ସୁଖ ଶାନ୍ତିର ଅଧିକାରୀ ହେଇପାରିବେ ନାହିଁ। କାରଣ ଏଇ ଈଶ୍ୱର ନାଁରେ, ଧର୍ମ ନାଁରେ ଅତୀତରେ କେତେ ଯେ ଦୁର୍ଘଟଣା ହେଇଛି, କେତେ ଯେ ଧର୍ମ ଭିତ୍ତିକ ଯୁଦ୍ଧ ହେଇଛି, ତାହାର ସୀମା ନାହିଁ। କେତେ ଯେ ମୁଣ୍ଡ ଗଡ଼ିଛି, କେତେ ଯେ ଲହୁଲୁହାଣ ହେଇଛି ମାନବ ସମାଜ ଏ ଧର୍ମକୁ ଆଧାର କରି। ପ୍ରକୃତରେ ଗୋଟିଏ ଧର୍ମ ଶ୍ରେଷ୍ଠ, ସେ ହେଉଛି ମାନବ ଧର୍ମ। ମାନବ ଧର୍ମ ସେତେବେଳେ ସେ ତା ଭିତରେ ସଫଳତା ସହିତ ମୂଲ୍ୟାଙ୍କନ କରିବ ଯେତେବେଳେ ସେ ନିଜକୁ ଜାଣିବ। ମୁଁ ଯଦି ନିଜକୁ ଭଲ ପାଉନାହିଁ ପ୍ରକୃତରେ, ତାହେଲେ ଅନ୍ୟକୁ ଭଲ ପାଇବାର ବି ମୋର ଯୋଗ୍ୟତା ଆସିବ ନାହିଁ। କାରଣ I ଯେଉଁଠି ନାହିଁ, you ସେଠି ଆସିବ ନାହିଁ। I ପ୍ରଥମେ, ତାପରେ you. ଯଦି ମୁଁ ନିଜକୁ ଜାଣିପାରିଲି ପ୍ରଥମେ, ତାହେଲେ ମୁଁ ଆପଣଙ୍କୁ ବି ଜାଣିପାରିବି। ଯଦି ମୁଁ ନିଜ ପ୍ରତି ଦୟା କରୁନାହିଁ, ନିଜ ପ୍ରତି ମୋର ଭଲ ପାଇବା ନାହିଁ, ତ ଅନ୍ୟ ପ୍ରତି ଦୟା ଏବଂ ଭଲ ପାଇବା ଆସିବା ଅସମ୍ଭବ। ଯଦି ମୁଁ ନିଜେ ଅସ୍ଥିର, ଯଦି ମୁଁ ନିଜେ ଅନ୍ଧକାର ଅଛି, ତ ମୁଁ ଅନ୍ୟକୁ ସ୍ଥିରତା କେମିତି ଦେବି, ଅନ୍ୟକୁ ଆଲୋକ କେମିତି ଦେବି? ତେଣୁ ପ୍ରକୃତ ଆତ୍ମଜ୍ଞାନ ଜାଣି ପ୍ରକୃତ ଅନ୍ତର୍ଯାମୀର ଠିକଣା ପାଇ ଆମେ ନିଜେ ଠିକରେ ରହିବା, ସ୍ଥିରତା ଆସିବ ଏବଂ ଆମ ଭିତରେ ଭଲ ପାଇବା ଆସିବ, ଅନନ୍ୟ ଭକ୍ତି ଆସିବ, ଭଲ ପାଇବା ଆସିବ, ତାହେଲେ ଏ ମାନବ ଜୀବନ ସାର୍ଥକ ହେବ। ତେଣୁ ପ୍ରତ୍ୟେକ ମଣିଷର ଗୋଟିଏ ଅଭାବ ରହୁଛି। ସେ ଯେତେ ପଦପଦବୀରେ ଥାଉ, ଯେତେ ସମ୍ପତ୍ତିର ଅଧିକାର ଥାଉ, ତା ଭିତରେ ଗୋଟିଏ ଶୂନ୍ୟତା ବରାବର ରହେ ଜନ୍ମରୁ ଦୁଇ ଯାକେ। ସେ ଶୂନ୍ୟତା କେବଳ ଏଇ ଆତ୍ମଜ୍ଞାନ ଦ୍ୱାରା ପୂରଣ ହୋଇପାରିବ, ଏହା ବ୍ୟତୀତ ଆଉ କୌଣସି ଉପାୟ ନାହିଁ। ତେଣୁ ପ୍ରକୃତ ଅନ୍ତର୍ଯାମୀ କେହି ନୁହେଁ ଆଜ୍ଞା, ଆମେ ନିଜକୁ ନିଜେ। କାରଣ ସଂସାରରେ ଏମିତି କେଉଁ ତତ୍ତ୍ୱ ନାହିଁ, କେଉଁ ଜ୍ଞାନ ନାହିଁ, କୌଣସି ଉପାୟ ନାହିଁ ଯେ ମୋତେ ଧର ଶୋଷ କରୁଛି, କେତେ ପାଣି ପିଇଲେ ମୋ ଶୋଷ ମେଣ୍ଟିବ, ମୋତେ ଭୋକ କରୁଛି, କେତେ ଖାଇଲେ ମୋ ଭୋକ ମେଣ୍ଟିବ, କୌଣସି ଯନ୍ତ୍ର ଆଜି ଉଦ୍ଭାବନ ହେଇନି କହିପାରିବ ବା କୌଣସି ସାଧୁସନ୍ଥ କହିପାରିବେ ନାହିଁ ଆଜ୍ଞା। ତେଣୁ ଅନ୍ତରର କଥା କିଏ ଜାଣେ? ଯିଏ ଜାଣେ ସେ ହେଉଛି ଅନ୍ତର୍ଯାମୀ। ସେ ହେଉଛି ଆମେ ନିଜକୁ ନିଜେ। ପ୍ରତ୍ୟେକ ଜୀବ ଜାଣନ୍ତି ତା ଭିତରର ବେଦନା, ତା ଭିତରର ଅପୂର୍ତ୍ତ କାମନା ବାସନା ଏବଂ ପ୍ରତିକ୍ଷଣ ସେ ଜାଣିଥାଏ। ତେଣୁ ଅନ୍ତର୍ଯାମୀ କେହି ନୁହେଁ, ଆମେ ନିଜକୁ ନିଜେ ଆତ୍ମପୂଜା କରିବା, ଆତ୍ମପ୍ରେମୀ ହେବା ଏବଂ ନିଜ ମାନବ ଜୀବନକୁ ସାର୍ଥକ କରିବା। ମାନସିକ ଗୋଲାମୀରୁ ନିଜକୁ ବଞ୍ଚେଇ ପ୍ରକୃତ ଅନ୍ତର୍ଯାମୀକି ଜାଣିବା ପାଇଁ ଅନ୍ତର୍ଯାତ୍ରା କରିବା, ନିଜ ଭିତରକୁ ଯିବା। କାରଣ ଜାଣିଲା ବାଲା କହିଛନ୍ତି ଯେ କି ଆମେ ଯାହାକୁ ଖୋଜୁଛନ୍ତି, ଯାହାକୁ ଆମେ ଖୋଜୁଛନ୍ତି, ସେ ବାହାରେ ନାହାନ୍ତି, ସେ ଆମ ଭିତରେ, ଆମେ ନିଜକୁ ନିଜେ ଅଛନ୍ତି। କାରଣ वो मुझसे ना दूर था, मैं उससे ना दूर था, नज़र ना आता था तो नज़र का कसूर था। ମୁଁ ତାଠାରୁ ଦୂରରେ ନଥିଲି କି ସେ ମୋ ଠାରୁ ଦୂରରେ ନଥିଲା, କେବଳ ନଜର ଆସୁନଥିଲା, ତେଣୁ ନଜରର ଦୋଷ ଥିଲା। ତ କହିବାର ତାତ୍ପର୍ଯ୍ୟ, ଆମେ ଯାହାକୁ ଖୋଜୁଛନ୍ତି ସେ ବାହାରେ କେହି ନାହାନ୍ତି, ସେ ଆମେ ନିଜକୁ ନିଜେ, ଆମେ ନିଜକୁ ନିଜେ ହଜେଇ ଆମେ ଖୋଜୁଛେ, ତେଣୁ ପାଇବାଟା କଷ୍ଟ ହେଉଛି। खुद के अंदर खुदा है, वो हमसे ज़्यादा है ना जुदा है। खुद के अंदर खुदाई करने से खुदा मिलता है, वो खुदा हमसे ज़्यादा है ना जुदा है, हम हम ही है। ତ ଅନ୍ତର୍ଯାମୀ କେହି ନୁହେଁ, ପ୍ରତ୍ୟେକ ଜୀବ ନିଜ ପାଇଁ ଅନ୍ତର୍ଯାମୀର କାର୍ଯ୍ୟ କରୁଛି। ତ ସେଇ ଜୀବକୁ ସତ୍ୟ ଜ୍ଞାନରେ ଏବଂ ଷୋଡ଼ଶ ଉପଚାରରେ ପୂଜା କରିବା, ଅଷ୍ଟାଙ୍ଗ ଯୋଗରେ ତାକୁ ପୂଜା କରିବା, ନିଶ୍ଚିତ ରୂପରେ ମାନବ ଜୀବନ ସାର୍ଥକ ହେବ। ସପ୍ରେମ ଜୟ ଜୀବ।